ତ ହାଇ ସାଙ୍ଗମାନେ, ଦେଖିପାରୁଥିବେ ତ ଏବେ କାନାଇ ବସିଛନ୍ତି, ମୁଁ ବସିଛି, ଆଉ ଆମର କାଳୁ ଛୁଆ ମ୍ୟାନେଜର ସେ ବସିଛି।
ମ୍ୟାନେଜର।
ତ ଭାଇ, ଆମେ କାଡ଼େ କୁହ।
ଆଜି ଯାଉଛେ ବାଲେଶ୍ୱର, ତ ବାବା ଭାଇ ପାଖକୁ। ଆଉ ଗୋଟେ ନୂଆ ଜିନିଷ ଲାଗିବ, ତ ଆଣିତେ ଯାଉଛେ। ତ ସେଠି ଦେଖିବା କ'ଣ ଆଣିବା କ'ଣ ନାହିଁ, ସେଠି ଦେଖିବୁ ଡାଇରେକ୍ଟ। ତ ଭିଡ଼ିଓ ଫୁଲ୍ ୱାଚ୍ କର ଆଉ ଦେଖ କ'ଣ ଆଣିତେ ଯାଉଛେ ଆମେ ବାବା ଭାଇ ପାଖକୁ ଆଜି ବାଲେଶ୍ୱର ଯିବା ଆଉ।
କାଳୁ ଭାଇ, ଆଜି କାଳୁ ପଇସା ଲାଗିବ ଲାଇଟ୍, କିସ କହୁଛ?
ନା, କାଲି ସେ ଶିବୁ ମୋବାଇଲ ହଜି ଯାଏ, ଦେଖିଛ, ମଣ୍ଟୁ ମୋବାଇଲ ହଜି ଯାଇଛି ନା, ସେଟା ତା ମନ ଦୁଃଖ ଯେ ତ ଭାଇ ନା।
ତ ଆଉ କାଲିକା କଲ୍ ଆମର ମଣ୍ଟୁ ଛୁଆ ତା ଫୋନ୍ଟା ଗଳି ପଡ଼ିଛି। ତ କାଲି କଲ୍ ଥିଲା ଡିମଲିପାଳ, ନୀଳଗିରିରୁ ଆହୁରି 20-30 କିଲୋମିଟର ରାସ୍ତା ଭିତରେ ବଣ ଏରିଆର ଖସି ପଡ଼ିଛି। ତ ଯିଏ ଭାଇମାନେ ପାଉଥିବ, ଯଦି ପାଇଛ ଭାଇ, ଫୋନ୍ଟା ଦେଇଦିଅ। ତ ସେ ଭାଇ ବହୁତ ଗରିବ ଛୁଆ। ତ ଆମ ଗାଡ଼ିରେ ଯାଏ ସେ, ତାଙ୍କର ମୁଁ କେତେ ଟଙ୍କା ଦିଏ ଛୁଆ?
400 ଟଙ୍କା।
400 ଟଙ୍କା ଦିଏ ମୁଁ। ତ ତାପରେ ବି ଦେଖ, ଫୋନ୍ଟା ଆଣିଛି ଭାଇ କେତେ? 15,000। 5 ଦିନ ଚଲିଛି।
400 ଟଙ୍କା ମ୍ୟାଟର ନୁହେଁ, 400 ଟଙ୍କା 4 ମିନିଟ୍ ସରିଯିବ।
ସରିଯିବ। 15ଟା ମୋବାଇଲ।
15,000 ଟଙ୍କା ମୋବାଇଲ।
ତା ମା ଆସିକି ଆମ ଘରେ ପହଞ୍ଚିଛି ଗାଡ଼ି, ବୁଝିଲ? ତ ଏମିତି ଭାଇ ମାନେ ସିଚୁଏସନ୍ ପଡ଼ିଲା। ତ ଯିଏ ଭାଇ ନେଇଛି ଭାଇ, ଫୋନ୍ଟା ଦେଇଦିଅ। ଆଉ କିଛି କହିବାର ନାହିଁ।
ଚାଲ, ଦେଖା ହଉଛି ବାବା ଭାଇ ପାଖରେ।
ହଁ, ବାଲେଶ୍ୱର ଯିବା ଆଉ ଲାଇଟ୍ ଆସିବ, ନ୍ୟୁ ଲାଇଟ୍।
ନ୍ୟୁ ଲାଇଟ୍ ଗୋଟେ ଆସିବ।
ବେଶୀ ହେବନି, କମ୍ ଆସିବ ହେଲା, କାରଣ ପଇସା ନାହିଁ। ହଉ। ଚାଲ।
ଆମର କମ୍ କମ୍ କରିବା।
ଚାଲ ଯିବା।
ହଁ।
ହଉ ଚାଲ କାଳୁ।
ଆଜ୍ଞା।
ପଇସା ରଖିଛୁ ତ? କାଳୁ ପଇସା ରହିବ ଲାଇଟ୍। ହଁ କହ।
ହଁ କହିଛି।
ବାସ୍, ହାଇ ହାଇ ନା ଭାଇ?
ହାଇ ଭାଇ।
ଓକେ।
ଏବେ ଗୁଡ୍ ନାଇଟ୍।
ଆଚ୍ଛା, ଥଣ୍ଡା ଥଣ୍ଡା ଖୋଲ, ଥଣ୍ଡା କାଣା ତମେ ତ ଆମର କାଳୁ ପଇସା ଥଣ୍ଡା ଆସିଛି।
ଥଣ୍ଡା ସବୁବେଳେ ମୋ ପଇସା।
କାଳୁ, ଏ ଥଣ୍ଡା ନା କ'ଣ? ଥମ୍ସଅପ୍ ନା ସ୍ପ୍ରାଇଟ୍? ନା, ସ୍ପ୍ରାଇଟ୍ ଗଲା, ଆଗ ଭିଡ଼ିଓ କହିଲେ ସ୍ପ୍ରାଇଟ୍। ହଁ, କାଣା ମାର କାରଣ ଏଇଟା ମାଲ ମିଶାଇଛି।
ମୋର କିଛି ନାହିଁ।
ଚାଲିବ, ଖାନା ସବୁ ଚାଲେ। ତ ଯାଉଛି ଅଲ୍ଟୋ କାର, ଗରିବ ଗାଡ଼ି, ଗରିବ ମାଲିକ।
ବେଶୀ ପଇସା ନାହିଁ, ସେଟା ଛୋଟିଆ ପଇସା, ଆମର ଛୋଟିଆ ଗାଡ଼ି।
ଛୋଟିଆ ଗାଡ଼ି ଏଇଟା ଚାଲିଛି, କିନ୍ତୁ ଭାଇ ଏସି କିନ୍ତୁ ଭଲ ଚିଲ୍ ହେଉଛି କାଳୁ।
ଆଜ୍ଞା।
ଏସି ଚିଲ୍ ହେଉନି?
ଚିଲ ଦେଶୀ ଚିଲ।
ହଁ, ଠିକ୍ ଅଛି, ତାହେଲେ ଥଣ୍ଡା ଖାଇକି ପଇସା କାଢ଼ା, ଲାଇଟ୍ ଆସିବ, ବୁଝିଲ?
ହଁ।
ହଁ, କାଣା ଯିବା?
ହୁଁ, ଚାଲ।
ଚାଲ ବାଲେଶ୍ୱର ବାବାଇ ସରସ୍ୱତୀ ଇଲେକ୍ଟ୍ରିକାଲ୍ସ ହେଲା।
DJ Tufan.
DJ Tufan.
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲ୍ ଆସି ପହଞ୍ଚିଗଲି ଆମର ବାଲେଶ୍ୱର ସରସ୍ୱତୀ ଇଲେକ୍ଟ୍ରିକାଲ୍ସ ବାବୁ ଭାଇ। ଦେଖନ୍ତୁ, ତ ତାଙ୍କର ଗୋଦାମରେ ପୁରା ଲାଇଟ୍ ପୁରା ଷ୍ଟକ୍ ଦେଖନ୍ତୁ। ତ ଜିଆର 12 ସାର୍ ବି ଦେଖନ୍ତୁ, ଆମର ଯିବ, ଗୋଟେ ପେଟି ଯିବ। ତ ଯାହାର ବି ଲାଇଟ୍ ଦରକାର ତ ଆସନ୍ତୁ ବାଲେଶ୍ୱର ସରସ୍ୱତୀ ଇଲେକ୍ଟ୍ରିକାଲ୍ସ ବାବୁ ଭାଇ। ଦେଖନ୍ତୁ, ଏବେ କେତେ କ'ଣ ମାଲ ଅଛି ଆପଣ ଦେଖାଉଛି ହେଲା। ଦେଖନ୍ତୁ ଦେଖନ୍ତୁ ଭାଇମାନେ, ତ ଏଇଟା ମାର୍କେଟ ଆସିଛି ନୂଆ ମଡ଼େଲ ଜିଆ GA585 12 SRP। କେବଳ ଏଇ ଲାଇଟ୍ କେବଳ ବାବୁ ଭାଇ ଦୋକାନରେ ପାଇବେ ବାଲେଶ୍ୱରରେ ସରସ୍ୱତୀ ଇଲେକ୍ଟ୍ରିକାଲ୍ସରେ, ଆଉ କାହାରି ପାଖେ ଦେଖିବାକୁ ପାଇବେ ନାହିଁ।
ଜଲ୍ଦି ଜଲ୍ଦି ଆସି ବୁକିଂ କରି ପକାଅ।
ବୁକିଂ କର, ନହେଲେ ପାଇବନି।
ବହୁତ କମ୍।
କିନ୍ତୁ ଭାଇ ରେଟ୍ ହଁ।
ବହୁତ କମ୍ ପିସ୍ ଆଭେଲେବୁଲ୍ ଅଛି। ତ ଯେତେ ଶୀଘ୍ର ପାରି ଆସି ବୁକିଂ କର।
ବହୁତ ରେଟ୍ କମ୍ ନା?
ବହୁତ ରେଟ୍।
କିନ୍ତୁ ରେଟ୍ କମ୍, କିନ୍ତୁ ମାଲ ଜିନିଷ କ୍ୱାଲିଟି ନା।
ଜିନିଷ ଖୋଲିକି ଦେଖେଇଦେବା, ଆସ।
ହଁ।
କେମିତି କ'ଣ ଅଛି।
ହଁ, ଦେଖନ୍ତୁ ଏଇ ଆମର ଦେଖନ୍ତୁ ଭାଇ।
ତ manual book, power supply code ଆଉ DMS code.
କାଳୁ, ଲାଇଟ୍ କାଢ଼।
ତ
ହଁ ସାର୍, ଦେଖନ୍ତୁ ଲାଇଟ୍ ଆପଣ କାଢୁଛନ୍ତି।
ଏବେ ଲାଇଟ୍ଟା କାଢ଼ିବା।
ଓ ଜିଆ ଦେଖିପାରୁଥିବେ।
ତ ଫାଷ୍ଟ ଲୁକ୍ କିଛି ଏମିତି ଅଛି।
ରିଙ୍ଗ ଲାଇଟ୍ ଦେଖିପାରୁଥିବେ।
ତ ଏ ଜିନିଷଟା ମୋତେ ଭଲ ଲାଗିଲା।
ଏଟା ବଡ଼ ସାର୍ପି।
ବଡ଼ ସାରିଫି, କିନ୍ତୁ ରେଟ୍ କିନ୍ତୁ ବହୁତ କମ୍ ଅଛି। ତ ଭାଇଙ୍କ
ବଜେଟ୍ ଫ୍ରେଣ୍ଡଲି ପୁରା, ନୂଆ ମଡେଲ ବାହାରିଛି ତ ଏଟା ବଜେଟ୍ ଫ୍ରେଣ୍ଡଲି।
ତ ଏଇ ମଡେଲ ବାଲେଶ୍ୱର ମିଳିବ ସରସ୍ୱତୀ?
କେବଳ ସରସ୍ୱତୀ ଇଲେକ୍ଟ୍ରିକ୍ସକୁ ଆସ ଆଉ ବୁକିଂ କର।
ସରସ୍ୱତୀ ଇଲେକ୍ଟ୍ରିକାଲ ବାଲେଶ୍ୱର, ବାବୁ ଭାଇ ଦୋକାନ।
ଆଉ ଭାଇ ଦୋକାନକୁ ଆସ ଆଉ।
ତ ଏବେ ଭାଇ ମାଲ କେତେ ଷ୍ଟକ୍ ଅଛି ଏବେ? 400 ପିସ୍ ଅଛି, 400 ପେଟି ତ, 400 ପିସ୍ ପେଟି। ଦେଖନ୍ତୁ, ତାଙ୍କର ଫାଷ୍ଟ ଗୋଦାମ, ଆହୁରି ଆର ପଟ ଅଛି।
ବହୁତ ସାରା ଅଛି।
ତ ଯାହା ବି ଦରକାର ନମ୍ବର ତ ସ୍କ୍ରିନ୍ରେ କଣ୍ଟାକ୍ଟ କରନ୍ତୁ। ତ ଏବେ ଲାଇଟ୍ ଏବେ ଦୋକାନକୁ ଯିବ, ଦୋକାନରେ ଟେଷ୍ଟିଂ ହେବ, ତାପରେ ଭାଇକୁ ପଇସା ଦେବା, ଘରକୁ ଯିବା। ତ ଆଉ କିଛି ପଇସା ହେଲେ ପୁଣି ଆଉ ଗୋଟେ ପେଟି ଯିବ। ତ ଗରିବ ଭାଇ ଆଉ କଲ୍ କରି ଜିନିଷ ଆସିତେ ନେଉଛ। ହଉ ଚାଲ ଭାଇ। ଅଲ୍ଟୋରେ ଏବେ କ'ଣ?
ଆମର ଅଲ୍ଟୋ 800, 7000 ହେଇଗଲା।
800।
8000 ହେଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଜୋର ଚାଲିଥାନ୍ତା।
ହଉ, ଦେଖନ୍ତୁ ଏବେ ଲାଇଟ୍ ଏବେ ଦେଖନ୍ତୁ ଏଇନେ ଅଛି, ଦେଖିପାରୁଥିବେ।
ହେଇଗଲା।
ତ ଯାହା ଇଏ ମାନେ ଫ୍ଲାଇଟ୍ କେସ୍ଟା ପୁରା ମସ୍ତ, ଫାଇବର ପୁରା ନା?
ଫାଇବରଟା।
ଆଉ
ଫାଇବର ଅଛି। ଡେଣ୍ଟ ସ୍କ୍ରାଚ୍ କିଛି ହବନି ଏଟାରେ, ଡେଣ୍ଟ ପଡ଼ିବନି, ଚାନ୍ସ ନାହିଁ।
ନୋ ସ୍କ୍ରାଚ୍ ତ?
ନୋ ସ୍କ୍ରାଚ୍।
ହଁ, ଭଲ ହେଇଛି। ହଉ ଚାଲ ଯିବା। ତମେ ଗାଡ଼ି ଚଲାଅ ନାହିଁ?
ନା,
ପାରିବନି? ହଉ, ବସ ବସ।
ତ ଲାଇଟ୍ ତ ଭଲ ହେଇଛି ଦେଖିବା ପାଇଁ। ତ ଏବେ ତ ସବୁ ଲାଇଟ୍ର ତ ହେଡ଼୍ ରିଙ୍ଗ ରହୁଛି, ତ ଏଟା ବି ରହିଛି ହେଡ଼୍ ରିଙ୍ଗ। ତାପରେ ହଁ, ତା ତ ହେଡ଼୍ ରିଙ୍ଗଟା ତ ସେଟାକୁ ତ ଦେଖିବେ, ତା ଫଙ୍କସନ୍ କ'ଣ କେମିତି ଥିବ ଦେଖିବେ ଦେବ।
ମାନେ ରିଙ୍ଗ ଲାଇଟ୍ ତ?
ଆଉ ଲାଇଟ୍ ତ ଲାଗୁଛି ଭଲ ଜଳିବ ବୋଲି।
କିନ୍ତୁ ଭାଇ ରେଟ୍ ମାନେ ରେଟ୍ କିନ୍ତୁ ବହୁତ କମ୍।
ବହୁତ ଶସ୍ତା।
ରେଟ୍ ଏବେ କହି ହେବନି। ଯାହା ଦରକାର ନମ୍ବର ଦେଇଛି, ଡାଇରେକ୍ଟ ଭାଇରେ କଥା ହେଇକି ହେଲା।
ପୁରା ବଜେଟ୍ ଫ୍ରେଣ୍ଡଲି, ଟେନସନ୍ ନାହିଁ।
ସମସ୍ତେ ନେଇପାରିବେ କିଏ ଓଡ଼ିଆ।
ବାବୁ। ଏଟା କଲେଜ।
ହଁ।
ଯିଏ ଗୁପଚୁପ ଖାଇବ, ଏଟା କେସ୍ କଲେଜ।
ହଉ କା ନାଇଁ।
ଆଜ୍ଞା।
ଏ ଲାଇଟ୍ ନେଇ ବାନ୍ଧିବା କିଡ଼ି?
ଲାଇଟ୍ ନେଇ ଦେଖିବା, ଚକା ତଳେ ବାନ୍ଧିବା ଦୁଇଟା ଖଣ୍ଡେ।
ହଉ, ତ ଏବେ ଦୋକାନକୁ ଯିବା, ଲାଇଟ୍ ଟେଷ୍ଟ କରିବା। ଆଶା କରୁଛି ଭଲ ଲାଗିବ।
ଭଲ ଲାଗିବ, କାହିଁକିନା ଫାଷ୍ଟ ଲୁକ୍ଟା ହିଁ ମସ୍ତ ହେଇଛି।
ହଁ, ତାପରେ ଖାନା ଆମ ଘରକୁ ବିକାଳେ ଯିବ, ହବ ତ ଏବେ ଯିବ ହେଲା।
ଏବେ ପଳେଇବା ଆଉ।
ପଳେଇବା।
ଘରକୁ ଯିବା।
ପଳେଇଯିବା, ତା ଭାତ ତ ଖାଇକି ଏବେ ଗାଡ଼ି ବାନ୍ଧିକି ଟେଷ୍ଟ ପେଚିଂ କରିକି ନା ହୋଟେଲ ଖାଇବା, ଗାଡ଼ି ପେଚିଂ କରିବ ହେଲା।
ମୁଁ ଖାଇ ହଁ, ସେଟା ତ ସାଙ୍ଗେ
କାଲି କଲ୍ ଅଛି, କାଲିକି ତମେ ଆସିବ।
କାଲି ନା, କାଲି ଆମର ପରଦିନ ଦେଖା ହବ।
କେନ୍ କାଲି ଗାଁକୁ ନାଇଁ ମୋର।
କାଲି ଆମ ଡବଲ ସହଜ।
କାଲି ହଁ, ଆମେ ଚାଲ ଦୋକାନ ବସିଲେ ଦେଖବା।
ତ ବର୍ତ୍ତମାନ ଆମ ଲାଇଟ୍ ଭାଇଲା ବାହାରକୁ ଚାଲ।
ଭାଇ ବହୁତ ଓଜନ।
ହଁ, ବଡ଼ ସାର୍ପିଟା ତ ୱେଟ୍ ହବ ନା।
କାଣା କୋଉଟା ମିଳିବ? କାରଣ ଏଇ ଦେଖ କେତେ ଫାଙ୍କା ଫାଙ୍କା, ଭଲ ମାନେ ଭଲ ଲାଗିବ, ଭଲ ଲାଗିବ।
ଜମି ସାତଟା ହେଲା, ହେଲା ପରେ ଇଏ କଲା।
କାରଣ ତାର କାମ କରୁଛନ୍ତି, ପାଠ ପଢ଼ୁଛନ୍ତି।
ମୁଁ ପାଠ ପଢୁଛି।
ଆମେ ପାଠ ପଢ଼ୁଛୁ ନା ଚାକିରି ହବନି।
ହଁ, ଏଇଠି ଚାକିରି କରିବା ଆଉ।
ପାଠ କାଲି ଏକ୍ଜାମ୍ ଅଛି ହେଲା, ତ ପରୀକ୍ଷା ଯିବା ଆଗରୁ ସବୁ ତାଙ୍କର କୋଶ୍ଚିନ୍ ଦେଖୁଛନ୍ତି, ତ ପରୀକ୍ଷା ଦେବା ଆଉ। Demo demo.
ଏଟା ଏରର ଅଛି।
ଟେଷ୍ଟ ସରିଯାଇଛି, ତାପରେ ସେଟା ଟେଷ୍ଟ କରାହବ ଏବେ।
କାଳୁ ଆଲୋ ନଉଛି।
ଏଟା ଆଲୋ ନିଏ, ଏଟା ବଲ୍ ଜଳୁଛି ତା ଭିତରେ।
ଏଟା ଡୁମ୍।
ଉପରେ। ହଁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଲାଇଟ୍ ନେଇକି ଆଇଲୁ। ତ ଏଟା ଆମେ ଆଣିଲୁ ଏସ୍ପିର 12 ଆର୍। ଜିଆଟା ନେଇଥାନ୍ତୁ, ବଟ୍ ଯେହେତୁ ଆମ ଗାଡ଼ିରେ ସବୁ ଏସ୍ପି ଲାଇଟ୍ ଲାଗିଛି, ଷ୍ଟାଣ୍ଡ ଲାଗିଛି, ତାପରେ ଏସ୍ପି 20 ଆର୍ ଲାଗିଛି, ତ ସେଥିପାଇଁ ଗୋଟେ ମ୍ୟାଚିଂ କରିବା ପାଇଁ ପୁଣି ଏସ୍ପି ନେଇକି ଆଇଲୁ 12 ଆର୍। ଆଉ ଯଦି ଇଏ ଟିକେ ରେଟ୍ ଅଧିକା ପଡ଼ିବ, ଆଉ ଯଦି ଜିଆର୍ ଆଣିବେ, ଜିଆର୍ ଆଉ ଟିକେ ପେମେଣ୍ଟ ଟିକେ ଡାଉନ୍ ରହିବ।
ମାନେ ଶସ୍ତା।
ଶସ୍ତା ଟିକେ ରହିବ ଆଉ।
ଶସ୍ତା କିନ୍ତୁ ଭଲ ଲାଇଟ୍ ଅଛି। ତ ଆମେ ଚାହୁଁଛୁ କିସ, ଗୋଟେ କମର ଲାଇଟ୍ ଲଗେଇବା। ଷ୍ଟାଣ୍ଡ ସାଙ୍ଗରେ ଆମର କ'ଣ ଏସ୍ପି ଲାଇଟ୍ ଲାଗିଛି, ଚାଲୁଛି। ଆମେ କହିଲେ ଗୋଟେ କମର ନେବା ଆଉ ହେଲା। କିନ୍ତୁ ୟା ପାଖରୁ ଆମର ଜିଆ ଲାଇଟ୍, ଜିଆ ସାର୍ଭିଟା ଦାମ ବହୁତ କମ୍। ତ ମୁଁ ଆଉ ଥରେ କହିଦେଉଛୁ, ମାନେ ଏଟା ଆଣିବାର ମାନେ ହେଉଛି ଆମ ଷ୍ଟାଣ୍ଡ ଲାଗିଛି ଆଉ ଏସ୍ପି ଲାଇଟ୍ ଲାଗିଛି। ଆମେ ଏସ୍ପି ଆଣିଲୁ କାରଣ ଗୋଟେ କମ୍ପାନୀ ଥାଉ, ବେଶୀ ମାନେ ଲାଇଟ୍ ଲଗେଇଲେ ବାଜେୟାପ୍ତ ହେଇଯିବ। ଆମର କାହ୍ନା ହେଉଛି ମାଷ୍ଟର ମାଇଣ୍ଡ, ସିଏ କହିଲେ ଭାଇ ଏସ୍ପି ଲାଇଟ୍ ନିଅ। ତ ଭାଇ କହିଲେ ଆମେ ନେଇକି ଆସିଛୁ। କ'ଣ କହୁଛ?
ହଁ ଆଉ।
ବାସ୍, ଏବେ ଖାଇବା।
ଖାଇବା, ତାପରେ ଯିବା।
ଯିବା ଆଉ।
କାମ କରିବା।
ଚାଲ।
ଗାଡ଼ି ପାଖ ଦେଖା ହବ ଆଉ।
କାଳୁ।
ଆଜ୍ଞା।
ପଇସା କିଏ ଦେଲା?
ପଇସା ଆମର ଦେଲା।
ନା ନା ନା।
ମ୍ୟାନେଜର, ମ୍ୟାନେଜର।
ମ୍ୟାନେଜର।
ଏତେ ପଇସା ଆଣିବ କିଆଡୁ?
ଆଣିବ ମାନେ ଫୋନ୍ ପେରେ ପଇସା ବହୁତ ଅଛି। ହଉ, ଯିବା ଛୁଆ, ଖାଇତେ ଯିବା।
ହଁ।
ୟେସ୍ ସାର୍ ଗୋ।
ୟେସ୍ ସାର୍, ଆଜ୍ଞା ସାର୍, ସବୁ।
ହଉ, ଚାଲ। ବାନ୍ଧା।
ଦେଖିପାରୁନୁ?
କି ହବ?
ହାଲକା କାଚରେ ଫାଟିଯିବ।
ମାରିଦେଲା। ତ ଦେଖନ୍ତୁ ଭାଇମାନେ, ଏବେ ଆମର ଲାଇଟ୍ ଆସିଗଲା, ଏସ୍ପି କମ୍ପାନୀର ଲାଇଟ୍। ତ ଏବେ ଗାଡ଼ିରୁ ଓହ୍ଲା ଚାଲିଛି। ତାପରେ ଆମର ମ୍ୟାନେଜର ଭାଇ କାଳୁ ଭାଇ, ସେ ଏବେ ଲାଇଟ୍ଟାକୁ ବାନ୍ଧିବେ, ଆମର କାହ୍ନା ତାର ପେଚିଂ କରିବେ। ଦେଖନ୍ତୁ, ଏ କ'ଣ ଲେଖା ହେଇଛି କାଳୁ ଭାଇ, ପଢ଼। କାହ୍ନା ଏଇଠି କହିଥିଲି ଭାଇ, ଟିକେ କ'ଣ କମ୍ପାନୀ କହିଥିଲି ବୋଲେ ବୁଝାଇ
ଚାଲିଛି, ଚାଲିଛି।
ଚାଲିଛି ତ। ତ ସେତେବେଳେ ଆମେ ଦେଖେଇଥିଲୁ ଜିଆ ଫାଷ୍ଟ, ତ ଜିଆ ଆଣିନାହୁଁ ଆମେ। ଏସ୍ପିର ଲାଗିଛି ଯେହେତୁ ଆମ 20 ଆର୍ ଗୁଡ଼ା ଚାରି ପିସ୍ ମଝିରେ, ତ ସେଥିପାଇଁ ସେ ଏସ୍ପି କମ୍ପାନୀର ଗୋଟେ କମ୍ପାନୀ ଲଗେଇବା। ଏସ୍ପିର ଆଣିଲୁ 12 ଆର୍। ଏସ୍ପି କମ୍ପାନୀର ବିମ୍ 295, 295 ୱାଟ୍ର ବଲ୍ବ ରହିବ ୟା।
295।
295। ତ ୟା ଭିତରେ ତାର ପାୱାର କେବୁଲ୍ ଆଉ ଡିଏମ୍ଏକ୍ସ କର୍ଡ଼ ଦେଇଛି, ତା ହୁକିଂ ଆଉ ଦୁଇଟା ସାର୍ପି। ଆଉ ତ ଯେତେବେଳେ ପେଚିଂ କରିବା, ଲାଇଟ୍ ଜଳେଇ ଦେଖିବା କେମିତି କ'ଣ ଜଳୁଛି, ସେତେବେଳେ ଦେଖିବା ଆଉ କହିବେ କମେଣ୍ଟ କରି କେମିତି ଲାଗୁଛି।
ଦେଖନ୍ତୁ ଭାଇମାନେ, ତ ଆମର କାହ୍ନାଇ ଆମର ବ୍ଲାଇଣ୍ଡ ଲାଇଟ୍ ଖୋଲୁଛନ୍ତି। ତ ସେଇ ମଝିରେ ଲାଇଟ୍ ଦୁଇଟା ଲାଗିବ। କାହ୍ନାଇ।
ଆଜ୍ଞା।
ସେଠି ଲାଗି ହେବ ନା?
ବୁଝତେ ହେଇଯିବ ବୋଲି।
ହଉ।
ଖୋଲି ସାରିଲା ପରେ ଜଣା ପଡ଼ିବ।
ଜଣା ପଡ଼ିବ। ମୁଁ ନା କିସ କହୁଛୁ, ଲାଗିଯିବ?
ଲାଗିଯିବ ଆଶା।
ଆଶା ଆଉ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଆମ ଲାଇଟ୍ ଆସିଯାଇ ଏସ୍ପି କମ୍ପାନୀର ବିମ୍ 295। ଦେଖନ୍ତୁ, ଆଉ ଏବେ ଟେଷ୍ଟିଂ ହେବ, ଆପଣ ଦେଖେଇବି। ଦେଖନ୍ତୁ, ତ ଆଉ ଦୁଇ ତିନିଟା କଲ୍ କଲେ ଆଉ ଦୁଇ ପିସ୍ ଆସିପାରେ। ନା ନାହିଁ, କିସ କହୁଛ? ଆସିବ?
ଆସିପାରେନି, ଆସିବ।
ଆସିବ ତ? ଆଉ ଦୁଇ ପିସ୍ ଆସିବ ଖାଲି ମଝିରେ।
ଟୋଟାଲି ଗଣେଶ ପୂଜା ପରେ 200 ପିସ୍ ଲାଗିବ।
200 ପିସ୍ ନାହିଁ, ପଇସା ନାହିଁ। ଦେଖନ୍ତୁ ଭାଇମାନେ, ତ ଏବେ ଲାଇଟ୍ ବାନ୍ଧା ଚାଲିଛି। କାଳ ଇନସର୍ଟ ହେଇଗଲା। ଦେଖିପାରୁଥିବେ।
ଗୋଟେ ବୁଡ଼ା, ତାପରେ ତଳଟା ମାରିସାରିଲା ପରେ ଟାଣିଦେବ, ହେଇଯିବ।
ଦେଖନ୍ତୁ, ଏସ୍ପି ଲାଇଟ୍।
ତଳଟା ବାନ୍ଧ, ସେଟା ବାନ୍ଧ ଆଗେ।
ଦେଖିପାରୁଥିବେ।
ସେଟା ଯେରକମ ଖାଲି ସିମ୍ପଲ କରି ବାନ୍ଧ।
କିସ କହୁଛୁ କହ।
ଆଉ ସାଥି ବାନ୍ଧ ଦେଖୁଛି କେରକ ବାନ୍ଧ ହଉଛି।
ନା, ଉଠିଯିବ।
ତୁ କେବେ ଶିଖିବୁ?
କାହ୍ନା ଏକଲା ଟିକେ ଏକଲା ବାନ୍ଧ ହଉଛି। ବାନ୍ଧା ଶିଖିଛି।
ଦେଖିପାରୁଥିବେ, କାହ୍ନା ପୁରା ଡ୍ରେସ୍ ଫ୍ରେସ୍ ଖୋଲି ପୁରା ବାନ୍ଧୁଛନ୍ତି।
ପ୍ରବଳ ଗରମ।
ଥଣ୍ଡା ଥଣ୍ଡା ପାଇଁ ସିଷ୍ଟମ୍ କରାହେଇଛନ୍ତି ହେଲା।
ସବୁଦିନ ବାପି ଭାଇ ଖୋଲି ବସନ୍ତି, ଆଜି ମୁଁ ଖୋଲି ଦେଇଛି।
ଖୋଲ, ଦେଖିପାରୁଥିବେ।
ଥାଉ, ଥାଉ, ପଡ଼ିଥାଉ, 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 ପଡ଼ିଛି, ପଡ଼ିଥାଉ।
ତ କାହ୍ନା ପୁରା ତାଙ୍କର ଏଇଟ୍ ପ୍ୟାକ୍ ବଡି ଦେଖେଇ ଦେଇଛନ୍ତି। ଦେଖିପାରୁଥିବେ।
ମୋର ଏବେ ତଳ ବ୍ଲାଇଣ୍ଡର ଲାଇନ୍ ଦେଇଛି। ଭାଇ, କିସ କହୁଛ?
କିସ କହିବା, କନେକ୍ସନ ଚାଲିଛି, ଦିଟା ବ୍ଲାଇଣ୍ଡର ଖୋଲିକି ଏଠି ଲଗେଇଲେ ଚାଲିଛି ଆଉ।
ଭାଇ, କେତେ ଗରମ ହେଉଛି?
ନା, ଜମା ଶୀତ ଲାଗୁଛି, ଏଇନା ସାର୍ଟ ଫାଟ ଖୋଲି ଦେଇଛି।
ହଉ। ଆଉ ମୁଁ ନାହିଁ, ଲାଇଟ୍ କେତେ ଚଳୁଛି କୁହ?
Light quality.
Quality ତ ମହାକାଳୀ ସମସ୍ତେ ବୁକିଂ କରିବେ, ମହାକାଳୀ ସମସ୍ତେ ବୁକିଂ କରିବେ ତ?
ସମସ୍ତେ ବୁକିଂ କରିବା ଦରକାର ମହାକାଳ ଡିଜେ।
ହଁ, ଦେଖିପାରୁଥିବେ ନା, ଧୁଆ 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 ମାର ଧୁଆ। ଦେଖିପାରୁଥିବେ, ପୁରା ଖାଲି ସାରି ଦିଅନ୍ତୁ।